ଖୁବଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ନାମ ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। ଆଜି ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରି କିଛି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିପାରେ ରାଜ୍ୟ ବିଜେପି। ଏଥିସହିତ ବାକି ଥିବା 3 ଲୋକସଭା ଯାଜପୁର, କଟକ ଏବଂ କନ୍ଧମାଳ ଟିକେଟକୁ ନେଇ ବି ଆଲୋଚନା ହୋଇପାରେ, ଯାହା ସୂଚନା ଆସୁଛି। ତେଣୁ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି, କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରି ପ୍ରାର୍ଥୀ ଚୂଡ଼ାନ୍ତ କରିପାରେ ରାଜ୍ୟ ବିଜେପି ଏବଂ କିଛି ବଡ଼ ନିଷ୍ପତ୍ତି କିଛି ଦିନ ଭିତରେ ଆସିପାରେ ବୋଲି ଅନୁମାନ କରାଯାଉଛି। ଏବଂ ବାକି ଥିବା ଲୋକସଭା ଆସନ ଗୁଡ଼ିକ ପାଇଁ ମଧ୍ୟ ଯେଉଁ 3ଟି ଆସନକୁ ନେଇକି ବର୍ତ୍ତମାନ ଏବେ ବି ମାନସ ମନ୍ଥନ ଚାଲିଛି, ତାକୁ ନେଇକି ବି ମଧ୍ୟ କିଛି ନିଷ୍ପତ୍ତି ଆସିପାରେ ବୋଲି ଅନୁମାନ କରାଯାଉଛି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ବିଜେପି ପ୍ରାଥମିକ ଅବସ୍ଥାରେ ରାଜ୍ୟର ପ୍ରଥମ ଦଳ ଭାବରେ ତାର ଏମ୍ପି ତାଲିକା ଘୋଷଣା କରିଥିଲା, 18ଟି ଏମ୍ପି ତାଲିକା ଘୋଷଣା କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ 3ଟି ଲୋକସଭା ଯେଉଁ ରହିଛି, ଯାଜପୁର କୁହନ୍ତୁ, କଟକ କୁହନ୍ତୁ, କନ୍ଧମାଳ କୁହନ୍ତୁ, ଏ 3ଟି ଲୋକସଭା କ୍ଷେତ୍ର ପାଇଁ ଯାହା ସୂଚନା ରହିଛି ଯେ 3ଟି ଲୋକସଭା କ୍ଷେତ୍ର ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଏ ନେଇକି ଆଜି ଯିଏ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ ବା ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ କଥା କୁହନ୍ତୁ, ଏମାନେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଆଜି ବୈଠକ ଅଛି। ଏ ଯେଉଁ କେନ୍ଦ୍ରର ବୈଠକରେ ଏଇ 3ଟି ଲୋକସଭା କ୍ଷେତ୍ର ଉପରେ ଆଲୋଚନା ହେବ। ତା ସହିତ ରାଜ୍ୟ ନିର୍ବାଚନ କମିଟି ଯେଉଁ ସମ୍ଭାବ୍ୟ ତାଲିକା କରିଛି ବିଧାୟକମାନଙ୍କ ତାଲିକା, ପ୍ରାର୍ଥୀ ତାଲିକା, ବିଧାୟକ ତାଲିକାରେ ମଧ୍ୟ ଆଜି ମୋହର ବାଜିବ ଏବଂ ଯାହା କୁହାଯାଉଛି ଆଜି କିମ୍ବା ଆସନ୍ତାକାଲି ପ୍ରକାଶ ପାଇପାରେ ଯେଉଁ ରହିଛି ବିଧାୟକମାନଙ୍କର ତାଲିକା, ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ, ଏକଥା ଯାହା ସୂଚନା ମିଳିଛି। ଏବଂ ଅପେକ୍ଷା ରହିଛି ଆଜି ଦିଲ୍ଲୀରେ କ'ଣ ବୈଠକ ବସୁଛି ଏବଂ ନିଷ୍ପତ୍ତି ହେଉଛି। କୁହାଯାଉଛି ବିଜେପି ଏକାଥରେ ପାଖାପାଖି 100ରୁ ଅଧିକ ସିଟ୍ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିବ, ବିଧାୟକମାନଙ୍କର ତାଲିକା ଘୋଷଣା କରିବ ଏବଂ ଆଜି ଏ ନେଇକି ଚୂଡ଼ାନ୍ତ ହେବ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଚୂଡ଼ାନ୍ତ ହେବ। ତାପରେ ଆଜି କିମ୍ବା ଆସନ୍ତାକାଲି 3ଟି ଲୋକସଭା ଏବଂ ବାକି ବିଧାନସଭା ଆସନର ପ୍ରଥମ ପର୍ଯ୍ୟାୟର ତାଲିକା ଘୋଷଣା କରାଯିବ, ଏ ନେଇକି ଯାହା ସୂଚନା ରହିଛି। ଏବଂ ଆଉ ଏକ ସୂଚନା ମଧ୍ୟ ରହିଛି, କୁହାଯାଉଛି କିଛି ହେଭି ୱେଟ୍ ନେତା ଆଜି ମଧ୍ୟ ବିଜେପିରେ ଯୋଗ ଦେବେ ଏବଂ ଦିଲ୍ଲୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେମିତିକି ଭର୍ତ୍ତୃହରି ମହତାବଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, ସାଂସଦ ଯିଏ ରହିଥିଲେ ଅନୁଭବଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, ତାଙ୍କ ସହିତ ଆଉ କିଛି ହେଭି ୱେଟ୍ଙ୍କ କଥା ମଧ୍ୟ ଆସୁଛି ଯେ ସେମାନେ ହୁଏତ ଆଜି ଦିଲ୍ଲୀରେ ବିଜେପିରେ ଯୋଗ ଦେଇପାରନ୍ତି। ଏବଂ ତାପରେ ଏ ଯେଉଁ ଲୋକସଭା ସିଟ୍ ଗୁଡ଼ିକ ରହିଛି, ଯେଉଁ ଅଙ୍କ କଷାଯାଉଛି, ତୋଡ଼ମୋଡ଼ର ରାଜନୀତିର ଅଙ୍କ କଷାଯାଉଛି, ସେଥିରେ ତାଙ୍କୁ ମଧ୍ୟ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇପାରେ। ତେଣୁ ଅପେକ୍ଷା ରହିଛି ଆଜି ଦିଲ୍ଲୀକୁ, ଦିଲ୍ଲୀ ଉପରେ ନଜର ଅଛି, ସେଠି କ'ଣ କେଉଁମାନେ ହେଭି ୱେଟ୍ ମିଶୁଛନ୍ତି ବିଜେପିରେ ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରୁଛି ବିଜେପିର 3ଟି ଲୋକସଭା ଏବଂ ପ୍ରଥମ ପର୍ଯ୍ୟାୟର ବିଧାନସଭା ପ୍ରାର୍ଥୀ ତାଲିକା ପାଇଁ।
ବିଲକୁଲ ପ୍ରଶାନ୍ତ, ଏକଥାକୁ ଆମେ କେତେ କହିପାରିବା ବର୍ତ୍ତମାନ ସ୍ଥିତିରେ, କାହିଁକିନା ବିଜେପି ତାର ପ୍ରାର୍ଥୀ ତାଲିକାକୁ ନେଇ ମେଣ୍ଟ ଚର୍ଚ୍ଚା ଚାଲିଥିବା ସମୟରେ ମଧ୍ୟ ଯାହା କୁହାଯାଉଥିଲା, ବିଗିନିଂରୁ ହିଁ ଦଳ ତରଫରୁ କୁହାଯାଉଥିଲା, ରାଜ୍ୟ ବିଜେପି ତରଫରୁ କୁହାଯାଉଥିଲା କି ଆମେ ଏକାକୀ ଲଢ଼ିବୁ ଏବଂ ସେ ନେଇକି ଦଳ ପ୍ରସ୍ତୁତ ବି ହେଉଥିଲା। ଯାହା କୁହାଯାଉଥିଲା ଗୋଟେ ଟେଣ୍ଟେଟିଭ୍ ତାଲିକା ମଧ୍ୟ ସେମାନେ ନେଇକରି କେନ୍ଦ୍ରୀୟ ନେତୃତ୍ୱଙ୍କ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ବିରୋଧୀଙ୍କ ଚାଲ କ'ଣ ରହୁଛି ବା ବିଜେଡି କାହାକୁ ପ୍ରାର୍ଥୀ କରୁଛି ଆକୁ ଅପେକ୍ଷା କି ନା ଆପଣ ଯେମିତିକି କହିଲେ କିଛି ହେଭିୱେଟ୍ ନେତା ବିଜେପିରେ ମଧ୍ୟ ମିଶିବାର ସମ୍ଭାବନା ରହୁଛି, ତେଣୁ ତାକୁ ବି ଗୋଟେ ଅପେକ୍ଷା କରାଯାଇପାରେ। ତେଣୁ ଟିକେ ସମୟ ଲାଗୁ ପଛେ କିନ୍ତୁ ଗୋଟେ ପରଫେକ୍ଟ ଗୋଟେ ଲିଷ୍ଟ କାଢ଼ିବା ପାଇଁ ବିଜେପିର ଇଏ ଚିନ୍ତା, ସେଥିପାଇଁ ଇଏ ଟିକେ ବିଳମ୍ବିତ ପ୍ରକ୍ରିୟା ଭିତରେ ଆସୁଛି। ଆମେ ସାମାନ୍ୟ ବିଳମ୍ବ କହିବା, ଏମିତି ବହୁତ କିଛି ବିଳମ୍ବ ନୁହେଁ।
ଦେଖନ୍ତୁ, ଆପଣ ଯଦି ଏମ୍ପି ତାଲିକା ଦେଖିଥିବେ, ଏଇ ଏମ୍ପି ତାଲିକାରେ ଅନେକ ହେଭି ୱେଟ୍ ନେତାଙ୍କୁ ଉତରାଯାଇଛି ମଇଦାନକୁ ଯୋଦ୍ଧା ଭାବରେ ନିର୍ବାଚନ ଲଢ଼ିବା ପାଇଁ। ଏମିତିକି ଆଶାରୁ ବାହାରେ ଯେଉଁମାନଙ୍କ ନାଁ ଚର୍ଚ୍ଚା ନଥିଲା, ଏମିତିକି ଯେଉଁ କେନ୍ଦ୍ରାପଡ଼ା ପାଇଁ ବୈଜୟନ୍ତ ପଣ୍ଡାଙ୍କ କଥା ମଧ୍ୟ ଶୁଣାଯାଉନଥିଲା, କୁହାଯାଉଥିଲା ସେ କୋଉଠୁ ରାଜ୍ୟସଭାକୁ ଯାଇପାରନ୍ତି, ହଠାତ୍ ପୁଣି ଥରେ ତାଙ୍କୁ ମଧ୍ୟ ରିପିଟ୍ କରାଗଲା। ଏବଂ ଯେଉଁମାନଙ୍କ ନାଁ ଚର୍ଚ୍ଚାକୁ ଆସୁନଥିଲା ଅନେକଙ୍କ ନାଁ, ଯେମିତି କଳାହାଣ୍ଡି କଥା କୁହନ୍ତୁ, ସେଠି ଯେଉଁ ରାଣୀକୁ ଦିଆଯାଇଛି, ରାଜପରିବାରର ପ୍ରାର୍ଥୀଙ୍କୁ ଦିଆଯାଇଛି ମହିଳାଙ୍କୁ। ତେଣୁ ଏମିତି ଅନେକ କଥା ବିଜେପି ଆପଣ ଦେଖିବେ ହେଭିୱେଟ୍କୁ ମଇଦାନକୁ ଓହ୍ଲେଇଛି, ଚର୍ଚ୍ଚାରୁ ବାହାରେ ଥିବା ନାଁକୁ ମଧ୍ୟ ସାମ୍ନାକୁ ଆଣିଛି, ଯୋଦ୍ଧା ଭାବରେ ଠିଆ କରିଛି। ଠିକ୍ ଅନୁରୂପ ଭାବରେ ଆପଣ ଜାଣିଛନ୍ତି ଯେ ବିଜେପି ତାର ଯୋଉଠି ସିଓର ସଟ୍ ଅଛି ସେ ତାଲିକା ପ୍ରସ୍ତୁତ କରିସାରିଛି ଏବଂ କେନ୍ଦ୍ରରେ ରଖିସାରିଛି। ଯେହେତୁ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ, ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ, ଏଇଟା ରହିଛି ବିଜେପିର ଯୋଉ ଷ୍ଟାଚ୍ୟୁଟାରୀ ଯାହା ରହିଛି ବ୍ୟବସ୍ଥା ରହିଛି। ତେଣୁ ସେ ବ୍ୟବସ୍ଥାକୁ ଦେଖିଲେ ଏଇ ଯୋଉ ନାଁ ଗୁଡ଼ିକ ଯାଇଛି ତା ଉପରେ ବୈଠକ ବସିକି ଚୂଡ଼ାନ୍ତ ମୋହର ବାଜିବ। ଆପଣ କିନ୍ତୁ ଯୋଉ କଥା କହୁଥିଲେ ତା ମଧ୍ୟ।
ସତ୍ୟ ଯେ ଅନେକ ସିଟ୍ରେ ବିରୋଧୀଙ୍କର ଚାଲ ବା ପ୍ରତିପକ୍ଷ କ'ଣ ଗୋଟି ଚଲାଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଅନେକ ଜାଗାରେ ଯେଉଁମାନେ ଅନ୍ୟ ଦଳର ଅସନ୍ତୁଷ୍ଟ ହେବେ, ହେଭିୱେଟ୍ ଥିବେ, ସେମାନଙ୍କୁ ଦଳକୁ ଆଣିବା ଅନେକ ସିଟ୍ରେ ମଧ୍ୟ ଯୋଜନା ଅଛି। ତେଣୁ ଏସବୁ ଯୋଜନାକୁ ଦେଖିକି କିଛି ସିଟ୍, ଏଇଭଳିଆ ସ୍ଥିତି ଥିବା କିଛି ସିଟ୍କୁ ବିଜେପି ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିବ ନାହିଁ। ବାକି ଯେଉଁ ସିଟ୍ ଗୁଡ଼ିକ ତାର ସିଓର ସଟ୍ ରହିଛି, ଯେଉଁ ସିଟ୍ରେ ହେଭିୱେଟ୍ ଅଛନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସେମାନଙ୍କ ନାଁକୁ ସାମ୍ନାକୁ ଆଣିବ। ବାକି ପ୍ରତିପକ୍ଷଙ୍କ ଗୋଟି ଚାଳନା ଉପରେ ନଜର ରଖିବ। ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସବୁ ଆସନ ଘୋଷଣା କରିବ ବିଧାୟକ ପ୍ରାର୍ଥୀ। ଯେମିତିକି ତିନୋଟି ଲୋକସଭା ପ୍ରାର୍ଥୀ ପ୍ରତିପକ୍ଷଙ୍କ ଚାଲ ଉପରେ ନଜର ରହିଥିଲା ଏବଂ ଏବେ ତାର ରଣନୀତି କରିସାରିଛି। ଆଜି ଦିଲ୍ଲୀରେ କିଛି ହେଭିୱେଟ୍ ମିଶୁଛନ୍ତି, ତାପରେ ତିନୋଟି ଲୋକସଭା ପ୍ରକାଶ ପାଇବ ଏବଂ ଏଇ ଲୋକସଭା ପ୍ରାର୍ଥୀ ତାଲିକା ସହିତ ପାଖାପାଖି 100 ବୋଲି କୁହାଯାଉଛି, 100ରୁ ପାଖାପାଖି ପ୍ରାର୍ଥୀ ତାଲିକା ବିଧାୟକଙ୍କର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯିବ ଖୁବ୍ ଶୀଘ୍ର। ଏନେଇକି ଦିଲ୍ଲୀରେ ଆଜି ରଣନୀତି ପ୍ରସ୍ତୁତ ହେଉଛି।
ବିଲକୁଲ, ପ୍ରଶାନ୍ତ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, କାହିଁକିନା ନଜର ରହିଛି ବର୍ତ୍ତମାନ ଏବଂ ବିଧାନସଭା ପ୍ରାର୍ଥୀ ତାଲିକା ସହିତ ଲୋକସଭାର ଯେଉଁ ତିନିଟି ସିଟ୍ ବା ଆସନ ରହିଛି ବର୍ତ୍ତମାନ ବିଜେପି ଯାହା ଉପରେ ଆନାଉନ୍ସ କରିନାହିଁ ଏବଂ ତା ଉପରେ ବି କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆଜି ଆସିଯାଇପାରେ। ଯେମିତିକି କହୁଥିଲେ ପ୍ରଶାନ୍ତ, ଆଜି କିଛି ହେଭିୱେଟ୍ ଦିଲ୍ଲୀରେ ଦଳରେ ମିଶିବାର ବି ସମ୍ଭାବନା ରହିଛି। ତେଣୁ ଇଏ ସବୁକୁ ନଜରରେ ରଖି କିଛି ସମୟ ସାପେକ୍ଷ ହଉ ପଛେ କିନ୍ତୁ ଗୋଟେ ବାଲାନ୍ସଡ ତାଲିକା ପ୍ରକାଶ କରିବା ପାଇଁ ବିଜେପି ଯୋଜନା କରୁଛି ବୋଲି ଯାହା କୁହାଯାଉଛି ଏବଂ ଯେହେତୁ ଗୋଟିଏ ରାଷ୍ଟ୍ରୀୟ ଦଳ, ତେଣୁ କେନ୍ଦ୍ର ନେତୃତ୍ୱଙ୍କ ଉପରେ ସବୁକିଛି ନିର୍ଭର କରୁଛି। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ, ଆମ ସହିତ ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।